ବଜରଙ୍ଗ ଦଳ ତରଫରୁ ମୃତ ଷଣ୍ଢକୁ ସମାଧି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପ୍ରଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ରାମନଗରଠାରେ ଏକ ମୃତ ଷଣ୍ଢକୁ ସମାଧି ଦିଆଯାଇଛି। ରାମନଗରଠାରେ ଏକ ମୃତ ଷଣ୍ଢ ରାସ୍ତାକଡ଼ରେ ପଡ଼ିଥିବା ଏବଂ ଦୁର୍ଗନ୍ଧ ହେଉଥିବା ନେଇ ମହାକାଳପଡ଼ା ପ୍ରଖଣ୍ଡ ସଂଯୋଜକ କାହ୍ନୁଚରଣ ପରିଡ଼ା ଖବର ପାଇଥିଲେ। ସଙ୍ଗେ ସଙ୍ଗେ ବଜରଙ୍ଗ ଦଳର ଅନ୍ୟ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ସମସ୍ତ ସଦସ୍ୟମାନେ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ମୃତ ଷଣ୍ଢକୁ ନେଇ ସମାଧି ଦେଇଥିଲେ। ମୃତ ଷଣ୍ଢ ରାସ୍ତାକଡ଼ରେ ପଡ଼ି ଦୁର୍ଗନ୍ଧ ହେଉଥିଲେ ମଧ୍ୟ କେହି ଏହାକୁ ଉଠାଇ ନଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣ ଲୋକେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମଣ ମଲ୍ଲିକ, ସାଗର ମଲ୍ଲିକ, ସୌଭାଗ୍ୟ ସାମଲ, ପ୍ରସନ୍ନ କୁମାର ରାଉତ, ସ୍ୱାଗତ ରାଉତରାୟ, ବିପିନ ବେହେରା, ବୁଲୁ ବେହେରା, ଅରବିନ୍ଦ ବେହେରା, ମନୋଜ ବେହେରା, ବବଲୁ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।